N D Yadav, discipline କମିଟିର ଚେୟାରମ୍ୟାନ୍, କୁଜଙ୍ଗ ଆଥଲେଟିକ୍ କ୍ଲବ। ଆଜ୍ଞା, ବହୁତ ପାଇଁ ଆକ୍ଟିଭ ହେଇଛନ୍ତି। ଆମେ 40 ବର୍ଷ ହେବ ଗୋଟେ କୁଜଙ୍ଗ ଅଞ୍ଚଳ ଆମେ ଅନ୍ଧକାରରେ ଥିଲୁ ଆଜ୍ଞା। ଏଠି ଯେଉଁ ଲୋକ ଆଗରୁ ପ୍ରତିନିଧିତ୍ୱ କରୁଥିଲେ ସେ ତାଙ୍କ ପରିବାର ପାଇଁ, ନିଜ ପାଇଁ, ଅଞ୍ଚଳକୁ କେହି ଆଜ୍ଞା ଦେଖିନାହାନ୍ତି। ଏଇଟା ଯେଉଁଟା ବର୍ଦ୍ଧମାନ ଜାଗା, 1901 ମସିହା ହାଇସ୍କୁଲ, 1893 ମସିହା ମେଡ଼ିକାଲ। ଆଜି କୁଜଙ୍ଗ ଆଜି ଯେହେତୁ ଆଜି ଆଥଲେଟିକ୍ କ୍ଲବ ଆଜି ନିଷ୍ପତ୍ତି ନେଲା ଏବଂ ଆମେ ଆଜି ଅଞ୍ଚଳର ପୁଅ ହିସାବରେ, ମାଟିର ପୁଅ ହିସାବରେ ଆମେ ଆଜି ସମ୍ପଦ ବାବୁକୁ ଆଜି ସମ୍ବର୍ଦ୍ଧିତ କଲୁ। କୁଜଙ୍ଗ ଆଥଲେଟିକ୍ କ୍ଲବ ତରଫରୁ ମାଟିର ପୁଅ ହିସାବରେ ଆମେ ତାଙ୍କୁ ଆଜି ସମ୍ବର୍ଦ୍ଧିତ କଲୁ। କୁଜଙ୍ଗର ବିକାଶ ପାଇଁ କୁଜଙ୍ଗର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଅଛି, ଯେଉଁଟାକି ଦୀର୍ଘ 40 ବର୍ଷ ଧରି କିଛି ହେଇନି। ଏଣିକି ପ୍ରତିବର୍ଷ ଆଥଲେଟିକ୍ କ୍ଲବର ସବୁ କାର୍ଯ୍ୟକ୍ରମ ହେବ। ଯେହେତୁ ମନ୍ତ୍ରୀ ମହୋଦୟଙ୍କର ଆମର ଆଶୀର୍ବାଦ ରହିଲା କ୍ଲବ ପ୍ରତି, ତେଣୁ କ୍ଲବ ନିଶ୍ଚିତ ଆଗେଇବ, ଅଞ୍ଚଳ ପାଇଁ ମଧ୍ୟ ଆଗେଇବ। ଆଥଲେଟିକ୍ କ୍ଲବ କୁଜଙ୍ଗ ବିକାଶର ସେ ଗୋଟେ ଅଙ୍ଗ, ସେ ଗୋଟେ ବିନ୍ଧାଣୀ। ତେଣୁ ଆଜି କୁଜଙ୍ଗ କ୍ଲବ ଭାରି ଆନନ୍ଦିତ ସବୁ ପ୍ଲେୟାର ଯେ ଆଜି ଏତେ ଦିନ ଆମେ ଗୋଟେ ସ୍ୱାଧୀନତା ପାଇଛୁ କୁଜଙ୍ଗ ଆଥଲେଟିକ୍ କ୍ଲବର କୁଜଙ୍ଗ।